ବର୍ଷିଲେ ଝାରସୁଗୁଡ଼ାର ପୂର୍ବତନ ବିଧାୟିକା ଦୀପାଳି ଦାସ। କହିଛନ୍ତି, ତାଙ୍କ ଭାଇଙ୍କୁ ବାରମ୍ବାର ଆୟକର ବିଭାଗ ପଚରାଉଚରା ପାଇଁ ଡାକୁଛି। କେବଳ ବିଜେପି ନିର୍ଦ୍ଦେଶରେ ଏପରି ହେଉଥିବା ଅଭିଯୋଗ କରିଛନ୍ତି ଦୀପାଳି। ଆଉ ଏଭଳି ଦୃଶ୍ୟ ରାଜନୀତିରୁ ଦୂରେଇ ରହିବାକୁ ଆହ୍ୱାନ ଦେଇଛନ୍ତି। ନବ ଦାସ ହତ୍ୟା ଘଟଣାର ସିବିଆଇ ତଦନ୍ତ ଦାବି ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଭେଟି କରିବାକୁ ଅନେକ ସମୟ ବିତିବା ପରେ ମଧ୍ୟ କିଛି ନିର୍ଦ୍ଦେଶ ଆସିଲା ନାହିଁ, ବରଂ IT ଚଢ଼ାଉ ନାଁରେ ତାଙ୍କୁ ହଇରାଣ କରାଗଲା। କିନ୍ତୁ ଏଭଳି ଚଢ଼ାଉ ଓ ହଇରାଣ କରି ତାଙ୍କ ମନୋବଳକୁ କମାଇ ପାରିବେ ନାହିଁ ବୋଲି କହିଛନ୍ତି ପୂର୍ବତନ ବିଧାୟିକା ଦୀପାଳି ଦାସ। ତାଙ୍କ ବାପାଙ୍କର ହତ୍ୟା ଘଟଣାର ସିବିଆଇ ତଦନ୍ତ ଅଗ୍ରଗତି ସମ୍ପର୍କରେ ଜାଣିବାକୁ ମୁଖ୍ୟମନ୍ତ୍ରୀଙ୍କୁ ପୁଣି ଥରେ ଭେଟିପାରୁ ବୋଲି କହିଛନ୍ତି ଦୀପାଳି। ତେବେ ବିଜେପି ଉପରେ ବର୍ଷିଛନ୍ତି ଝାରସୁଗୁଡ଼ାର ପୂର୍ବତନ ବିଧାୟିକା ଦୀପାଳି ଦାସ। କହିଛନ୍ତି, ତାଙ୍କର ଭାଇଙ୍କୁ ବାରମ୍ବାର ଆୟକର ବିଭାଗ ପଚରାଉଚରା ପାଇଁ ଡାକୁଛି। କେବଳ ବିଜେପି ନିର୍ଦ୍ଦେଶରେ ଏପରି ହେଉଥିବା ଅଭିଯୋଗ କରିଛନ୍ତି ଦୀପାଳି। ଆଉ ଏଭଳି ଦୃଶ୍ୟ ରାଜନୀତିରୁ ଦୂରେଇ ରହିବାକୁ ଆହ୍ୱାନ ଦେଇଛନ୍ତି ସେ।
ମୋ ବାପା ଖରାପ ହେଲେ ତାପରେ ଭାରତୀୟ ଜନତା ପାର୍ଟିର ଲୋକମାନେ ମୋ ପରିବାର ପ୍ରତି ଯୋଉ ଆକ୍ଷେପ କରିଛନ୍ତି, ଆପଣ ସମସ୍ତେ ଦେଖିଛନ୍ତି ଯେ ତାଙ୍କର ବିଧାୟକ ମାନେ ବାରମ୍ବାର ବାରମ୍ବାର ମତେ ମେଣ୍ଟାଲି ଟର୍ଚର କରିଥିଲେ, ମୋ ପରିବାରକୁ ଅନେକ କଥା କହିଥିଲେ। ତାପରେ ଆମେ ମୁଖ୍ୟମନ୍ତ୍ରୀକୁ ଯାଇକି ଭେଟିଥିଲୁ, ଆମେ ମୋ ବାପାଙ୍କ ସିବିଆଇ ପାଇଁ ବି ଲେଟର ଦେଇଥିଲୁ, କିନ୍ତୁ ଆଜି ପର୍ଯ୍ୟନ୍ତ ସେ ବାବଦରେ ଆମକୁ କିଛି ରିପ୍ଲାଏ ଆସିଲାନି। ରିପ୍ଲାଏ ଆସିଲା କିନ୍ତୁ IT ମାଧ୍ୟମରେ ଆସିଲା। ରିପ୍ଲାଏ ଆସିଲା ମୋ ଭାଇକୁ ହଇରାଣ ମାଧ୍ୟମରେ ଆସିଲା। ଆଜି ବିଶାଲ କୁମାର ଦାସ IT ଡିପାର୍ଟମେଣ୍ଟରେ ବସିଛି ସକାଳୁ ନେଇକି ରାତି। ମୋ ମା ଯେତେବେଳେ IT department ମୋ ଘରକୁ ଆସିଥିଲେ, ମୋ ମାଙ୍କୁ ସେମାନେ ଟର୍ଚର କରିଛନ୍ତି। ମୋ ମାର ବିପି ହାଇ ହେଇଯାଇଥିଲା, ତାଙ୍କୁ ମେଡିକାଲରେ ଆମେ ତାଙ୍କୁ ଆଡମିଟ କରିବାକୁ ପଡିଥିଲା। ଆପଣଙ୍କୁ ରାଜନୀତିଜ୍ଞ ଈର୍ଷା ଅଛି, ଆପଣଙ୍କୁ ରାଜନୀତିଜ୍ଞ ଶତ୍ରୁତା ଅଛି, ମୋ ସହିତ କରନ୍ତୁ, ମୋ ଭାଇ ସହିତ କରନ୍ତୁ, ମୋ ମା ଆପଣଙ୍କର କଣ କରିବ? ତ ନିଶ୍ଚିତ ଭାବରେ ଓଡ଼ିଶାବାସୀ ଦେଖୁଛନ୍ତି। ମୋ ଭାଇକୁ ମୁଁ ଜାଣିଛି କାଲି ବି ତାକୁ ଡାକିବେ, ଆଗାମୀ ଦିନରେ ଆମକୁ ଆଉ ହଇରାଣ କରିବେ। କିନ୍ତୁ ମୁଁ ଗଣମାଧ୍ୟମ ଜରିଆରେ ଯୋଉ ଲୋକମାନେ ବାହାରେ ବସିକି ଏବଂ ଏସବୁ ଜିନିଷ ଆମ ପରିବାରକୁ କରୁଛନ୍ତି, ତାଙ୍କୁ ମୁଁ ଖାଲି ଗୋଟେ ବାର୍ତ୍ତା ଦେବାକୁ ଚାହିଁବି। ମୋ ପରିବାର ନବ ଦାସର ପରିବାର, ଆମ ପରିବାର ଉପରେ ଝାରସୁଗୁଡ଼ାବାସୀଙ୍କ ଆଶୀର୍ବାଦ ଅଛି। ନବ ଦାସ ଆଜି ବି ଅଛନ୍ତି ଆମ ସହିତ ଏବଂ ଯୋଉପରି ଭାବରେ ଲୋକମାନେ ଆମକୁ ମାନେ ସହାନୁଭୂତି, ପ୍ରେମ, ଆଶୀର୍ବାଦ ଦଉଛନ୍ତି, ଆମେ ଆଗକୁ ଲଢିବୁ, ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଲଢିବୁ। ବିଶାଲ କୁମାର ଦାସକୁ ଆପଣ ଯେତେ ହଇରାଣ କଲେ ବି ଆଜି ବି ମୋ ଭାଇକୁ ସେମାନେ ରାତି 10ଟାରେ ଛାଡିବେ, ମୁଁ ଜାଣିଛି। ଆଜି ବି ମୋ ମା କାନ୍ଦୁଛନ୍ତି, କାଲି ବି କାନ୍ଦିବେ। ମୋ ପରିବାର ଆଜି ବି ସଫର କରୁଛି, କିନ୍ତୁ ଏ ଲଢେଇ କେବେ ଖତମ ହେବନି। ଯୋଉ ଦିନ ପର୍ଯ୍ୟନ୍ତ ମୁଁ ବଞ୍ଚିଛି, ଝାରସୁଗୁଡ଼ାକୁ କେବେ ବି ଛାଡିକି ଯାଇପାରିବିନି। ଯେତେବେଳେ ମୋ ବାପା ଖରାପ ହେଲେ ତାପରେ
କରିଛନ୍ତି ସେ ସତ୍ୟ।
ଟଙ୍କଧର ତ୍ରିପାଠୀ କହିଛନ୍ତି, ଝାରସୁଗୁଡ଼ାରେ ବହୁ ଗୁଡ଼ିଏ ରାଜନୈତିକ ସାଇବେରିଆନ ପକ୍ଷୀ ଅଛନ୍ତି। ସେମାନେ ସମୟ ଆସିଲେ ଗୋଟିଏ ପ୍ରଶ୍ନ ପଚାରି ପୁଣି ଫେରିଯାଆନ୍ତି। କହିଛନ୍ତି, ଜଣେ ଚୋର ସମସ୍ତଙ୍କୁ କୁହେ ସମସ୍ତେ ଚୋର ବୋଲି। ଯିଏ ଆକ୍ଷେପ କରୁଥିଲେ ତାଙ୍କ ମା Minati Das global register managing director. Patnaik transport ସହିତ ମିନତୀ ଦାସଙ୍କର ସମ୍ପର୍କ କ'ଣ? ବେଦାନ୍ତ କମ୍ପାନୀରୁ ପାଉଁଶ ପରିବହନ କରିବା ପାଇଁ ଉକ୍ତ କମ୍ପାନୀକୁ ଦାୟିତ୍ୱ ପ୍ରଦାନ କରାଯାଇଥିଲା। ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ପଛପଟେ ପାଉଁଶର ପାହାଡ଼ କିଏ ପୋତିଥିଲା? ତେବେ ପଞ୍ଚପଡ଼ାରେ ଚାଷୀଙ୍କର ଜମିରେ ପାଉଁଶ ମାଡ଼ିଯାଇଛି, ତାହାକୁ ପାଉଁଶ କିଏ ଜମା କରିଥିଲା? ଏବଂ ଝାରସୁଗୁଡ଼ା ବ୍ଲକର ଜାମେରା, ବଡ଼ମାଲ ଏବଂ କାତିକେଲା ପଞ୍ଚାୟତର ପାଉଁଶ କିଏ ଜମା କରିଥିଲା ବୋଲି ସେ ପ୍ରଶ୍ନ କରିଛନ୍ତି। ଏହା ସହିତ କହିଛନ୍ତି, ବେଆଇନ ଭାବରେ ସରକାରଙ୍କର ବିନାନୁମତିରେ ପାଉଁଶ ପକାଉଥିଲେ, ଯାହାଫଳରେ ଆଜି କୋଟି କୋଟି ଆୟକର ବିଭାଗ ପକ୍ଷରୁ ଫାଇନ୍ ଲାଗିଛି। ଯିଏ ଝାରସୁଗୁଡ଼ା ସହରର ପ୍ରଦୂଷଣରେ ଜର୍ଜରିତ କରିଥିଲେ, ସେମାନେ ଆଜି ପ୍ରଦୂଷଣ କଥା କହୁଛନ୍ତି। ଜାତୀୟ ରାଜପଥ ନିର୍ମାଣରେ ପାଉଁଶ ପକାଯାଉଛି, ଏକଥା ମଧ୍ୟ ଉଠାଇଛନ୍ତି ସେ।
ଜଣେ ଚୋର ସବୁବେଳେ ଭାବେ ଯେ ବାକି ସମସ୍ତେ ବି ଚୋର କହିବେ, କିନ୍ତୁ ଝାରସୁଗୁଡ଼ାବାସୀ ଜାଣିଛନ୍ତି କିଏ କୋଉଠି ଛିଡ଼ା ହେଇଛି ଏବଂ ଝାରସୁଗୁଡ଼ାବାସୀ ନିର୍ବାଚନ ମାଧ୍ୟମରେ ତାର ଜବାବ ବି ଦେଇଛନ୍ତି। ମିନତୀ ଦାସ ମଦର ଯିଏ ଆରୋପ ଲଗାଉଥିଲେ ତାଙ୍କ ସମ୍ମାନୀୟ ମା, ତାଙ୍କ ନାଁରେ ସେ ଗ୍ଲୋବାଲ ଲଜିଷ୍ଟିକରେ ଅଛି, ସେ ଡାଇରେକ୍ଟର ଅଛନ୍ତି। ବେଦାନ୍ତର କମ୍ପାନୀର ଆସ୍ ବୋହିବା ପାଇଁ କଣ୍ଟ୍ରାକ୍ଟ କରନ୍ତି ଗ୍ଲୋବାଲ ଲଜିଷ୍ଟିକ, ଯୋଉଥିର managing director Minati Das. Patnaik and Patnaik transport କାହାର କମ୍ପାନୀ? ଆପଣଙ୍କ ସାଙ୍ଗରେ କଣ ସମ୍ପର୍କ? ପଞ୍ଚପଡ଼ାରେ ଆଜି ଯୋଉ ଚାଷୀମାନଙ୍କର ଜମି ଉପରେ ଆସ୍ ଭାସି ଯାଇଛି, ସେ କିଏ ଗଦା କରିଥିଲା? ଝାରସୁଗୁଡ଼ା ଜିଲ୍ଲାପାଳଙ୍କ ଅଫିସର ପଛପଟେ ଆସର ପାହାଡ଼ ସୃଷ୍ଟି କଲା, କାକୁମାଲର ଲୋକ ବିରୋଧ କଲେ, ବନ୍ଧୁକ ମୁନରେ ତାଙ୍କୁ ଦିଆଗଲା। ସ୍ୱର୍ଗତ ନବକିଶୋର ଦାସଙ୍କର ଏଫିଡେଭିଟକୁ ଥରେ ଯାଆନ୍ତୁ, ଯଦି ଆପଣ ଦେଖିନାହାନ୍ତି, ମୁଁ ତାଙ୍କୁ ପଚାରିବା ପାଇଁ ଚାହେଁ, ସେ ଏଫିଡେଭିଟରେ ଦେଖନ୍ତୁ ଯୋଉ ଗାଡି ନମ୍ବର ଦିଆହେଇଛି ଏବଂ ଆପଣ ନିଜେ ଯୋଉ ସତ୍ୟପାଠ ଦାଖଲ କରିଛନ୍ତି, ସେ ସତ୍ୟପାଠକୁ ଥରେ ଦେଖନ୍ତୁ। ଆପଣ ଯୋଉ ଗାଡିର ମାଲିକାନା ଦେଖାଉଛନ୍ତି, ଆପଣଙ୍କର ପରିବାରର ଲୋକ ଯୋଉ କମ୍ପାନୀର ମାଲିକାନା ଅଛନ୍ତି, ଏ ସମସ୍ତେ ଆସ୍ ଟ୍ରାନ୍ସପୋର୍ଟ କରୁଥିଲେ, ସବୁଆଡେ ଆସ୍ ବିକୁଥିଲେ ଏବଂ ବିନା ସରକାରୀ ପରମିଶନରେ ଆସ୍ ବିକୁଥିଲେ। ସେଥିପାଇଁ ଯୋଉ କମ୍ପାନୀର ଆସ୍ ବିକୁଥିଲେ, ଆଜି କୋଟି କୋଟି ଟଙ୍କା ତାକୁ ଫାଇନ ଲାଗିଛି। ଯଦି ଆପଣ ଜାଣିନାହାନ୍ତି, ଟିକେ ତଥ୍ୟକୁ ଅନୁସନ୍ଧାନ କରନ୍ତୁ।
ଗୁଜରାଟ।